Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ତ ଦେଖ, ଏଇଟାକୁ ମଧ୍ୟ ଆମେ ଦୁଇଟି ପାର୍ଟରେ କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ସେକେଣ୍ଡ ପାର୍ଟରେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ତ ଫାର୍ଷ୍ଟ ପାର୍ଟରେ ଆମେ 40 ସେଲେକ୍ଟିଭ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଆମେ ଗୋଟିଏ ବସ୍ତୁକୁ କିପରି ଦେଖିପାରୁ? ତ ଆନ୍ସର ଦେଖ, ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ ଏବଂ ସେହି ପ୍ରତିଫଳିତ ଆଲୋକକୁ ଯଦି ଆମ ଚକ୍ଷୁ ଗ୍ରହଣ କରିବ, ତେବେ ଆମେ ଗୋଟେ ବସ୍ତୁକୁ ଦେଖିପାରିବା। ଦେଖ, ଆମେ ଗୋଟେ ବସ୍ତୁକୁ କିପରି ଦେଖିବା? ଯଦି ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିବ, ତାହା ନିଶ୍ଚିତ ଭାବରେ କ'ଣ ହେବ? ପ୍ରତିଫଳିତ ହେବ ଏବଂ ସେହି ପ୍ରତିଫଳିତ ରଶ୍ମି ଯଦି ଆମ ଚକ୍ଷୁ ତାକୁ ଗ୍ରହଣ କରିବ, ତାହେଲେ ଆମେ ଗୋଟେ ବସ୍ତୁକୁ ଦେଖିପାରିବା। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖିବା, ଆଲୋକର ବିକୀର୍ଣ୍ଣନ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ ବୋଲି କହିବା। ଦେଖ, ଆମେ ତ ଜାଣିଛେ କ'ଣ, ଆଲୋକ ଏକ ସରଳ ରେଖାରେ ଗତି କରିବ। କିନ୍ତୁ ଦେଖ, ଯଦି ତାର ଗତିପଥରେ କିଛି ଅସ୍ୱଚ୍ଛ ବସ୍ତୁ ରହିଯିବ, ତାହେଲେ କ'ଣ ହେବ? ତାର ଯେଉଁ ସରଳ ରେଖାରେ ଗତିପଥରେ ଏଠି କ'ଣ କିଛି ପରିବର୍ତ୍ତନ ହେବ କିମ୍ବା କ'ଣ ହେବ? ବଙ୍କେଇ ଯିବ। ବୁଝିବା ପଡ଼ୁଛି ନା? ତ ତାହାକୁ ଆମେ କ'ଣ କହିବା? ଆଲୋକର ବିକୀର୍ଣ୍ଣନ ବୋଲି କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ଆଲୋକର ଦ୍ୱୈତ ପ୍ରକୃତି ମାନେ କ'ଣ? ଦେଖ, ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ, ଏହା ଉଭୟ ଗୁଣ ପ୍ରଦର୍ଶନ କରିଥାଏ। ତେଣୁ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ଦେଖ, ଆଲୋକ ତରଙ୍ଗ ନା କଣିକା, ତ ଏଇ ଯେଉଁ କନଫ୍ୟୁଜନ ଥିଲା, ଯେତେବେଳେ କି କ୍ୱାଣ୍ଟମ ତତ୍ତ୍ୱ ବାହାରିଲା, ତ ସେ ଯେଉଁ କ୍ୱାଣ୍ଟମ ତତ୍ତ୍ୱ ଅନୁସାରେ ଆମେ କ'ଣ ଜାଣିଲେ? ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ, ଏହା କ'ଣ ଉଭୟ ଧର୍ମ ପ୍ରଦର୍ଶନ କରିବ। ତ ଏହାକୁ ଆମେ କ'ଣ କହିବା? ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ତ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନର ନିୟମ କିମ୍ବା ଏଠି ପ୍ରଥମ ନିୟମ। ଆଲୋକ ପ୍ରତିଫଳନର ପ୍ରଥମ ନିୟମ କ'ଣ? ଦେଖ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ, ହଁ ନା ନାହିଁ? ତାର ପ୍ରଥମ ନିୟମ ହେଉଛି କ'ଣ? ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଦର୍ପଣ କିମ୍ବା ଗୋଟିଏ ସମତଳ ଦର୍ପଣ। ତାହେଲେ ଦେଖ, ତାର ଯେଉଁ ଆପତନ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି କ'ଣ? ପ୍ରତିଫଳିତ ରଶ୍ମି। ତ ମଝିରେ କ'ଣ ଅଭିଲମ୍ବ ଥିବ। ତାହେଲେ ଏଠାରେ ପ୍ରଥମ ନିୟମ ହେଉଛି କ'ଣ? ଆପତନ କୋଣ ମାନେ ଏଙ୍ଗେଲ ଅଫ୍ I ଆଉ ପ୍ରତିଫଳନ କୋଣ ମାନେ ଏଙ୍ଗେଲ ଅଫ୍ ଆର୍। ତ ଏଇ ଦୁଇଟି କୋଣର ପରିମାଣ ସମାନ ହେଇଥିବ। ବୁଝା ପଡ଼ୁଛି ନା? ତ ଏଠି କ'ଣ ଦେଲା? ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ। ତ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନର ଦ୍ୱିତୀୟ ନିୟମ କ'ଣ। ଦେଖ, ତ ଆନ୍ସର କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁରେ ପ୍ରତିଫଳିତ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଏକ ସମତଳରେ ରହିଥାଏ। ଦେଖ, ଏଇଟା ହେଉଛି କ'ଣ? ଆପତିତ ରଶ୍ମି ଆଉ ଏଇଟା ହେଉଛି କ'ଣ? ପ୍ରତିଫଳିତ ରଶ୍ମି। ଏବଂ ତାର ଯେଉଁ ଛେଦ ବିନ୍ଦୁରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତାକୁ ଆମେ କ'ଣ କହିବା? ଅଭିଲମ୍ବ କହିବା। ତ ଏଇ ଯେଉଁ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ, ଏ ତିନୋଟି କ'ଣ ଗୋଟିଏ ସମତଳରେ ଅବସ୍ଥାନ କରିବ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ବର୍ତ୍ତୁଳାକାର ଦର୍ପଣ କ'ଣ କିମ୍ବା କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ତାହାକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ଦେଖ, ବର୍ତ୍ତୁଳାକାର ଦର୍ପଣ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ଏକ ହେଉଛି କ'ଣ? ଅବତଳ ଦର୍ପଣ। ତ ଏଇଟା ହେଉଛି କ'ଣ? ଅବତଳ ଦର୍ପଣ। ତ ସେହିପରି ଏଇଟା ହେଉଛି କ'ଣ? ଉତ୍ତଳ ଦର୍ପଣ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏହାର ଯେଉଁ ପ୍ରତିଫଳନ ପୃଷ୍ଠ ଗୁଡ଼ାକ କ'ଣ ବକ୍ର ହୋଇକି ଅଛି, ତ ଏମାନଙ୍କୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ମିନ୍ସ ତୁମର ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଦର୍ପଣ। ମାନେ ଦେଖ, ଅବତଳ ଦର୍ପଣର ପୃଷ୍ଠ ହେଉଛି କ'ଣ? ଏପଟେ ତୁମର ଲେଫ୍ଟ ସାଇଡ଼୍ରେ ରହୁଛି। ତାହେଲେ କ'ଣ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଏଇଟା କ'ଣ ଭିତର ଆଡ଼କୁ ବକ୍ର ହୋଇକି ଅଛି, କିମ୍ବା ଦେଖ, ତୁମର ଯେଉଁ ସ୍ପୁନ୍ର ତୁମେ ଯେଉଁ ପାର୍ଶ୍ୱରେ ତୁମେ ଖାଉଛ, ସେଇଟା ହେଉଛି କ'ଣ? ଅବତଳ ଦର୍ପଣ। ବୁଝିବା ପଡ଼ୁଛି ନା? ତାହେଲେ ଅବତଳ ଦର୍ପଣ ମାନେ ଆମେ କ'ଣ ଜାଣିଲେ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇକି ରହିଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଦର୍ପଣ ମାନେ କ'ଣ? ତ ଆନ୍ସର ଦେଖ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ମିନ୍ସ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ଯେଉଁ ପୃଷ୍ଠ ହେଉଛି କ'ଣ? ଏପଟ ସାଇଡ଼୍ ଅଛି। ଦେଖ, ଏଇଟା କ'ଣ ତାର ବାହାର ଆଡ଼କୁ ବକ୍ର ହୋଇକି ଅଛି। ଏହାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ତ ନେକ୍ସଟ ନମ୍ବର।
ପୋଲ୍ ମାନେ କ'ଣ? ତ ପୋଲ୍ ହେଉଛି କ'ଣ? ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେବା କିମ୍ବା ଯଦି ଆମେ ଗୋଟେ ଉତ୍ତଳ ଦର୍ପଣ ନେବା, ତାହେଲେ କ'ଣ ତାର ଯେଉଁ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ତ ଏହାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ସୂଚେଇବା। ତ ସେହିପରି କ'ଣ ଏଠି ଉତ୍ତଳ ଦର୍ପଣର ମଧ୍ୟ ମଧ୍ୟବିନ୍ଦୁକୁ ଆମେ କ'ଣ ପି କିମ୍ବା ପୋଲ୍ ବୋଲି କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖ, ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କହିବା। ମନେକର ଦେଖ, ଆମେ ଗୋଟେ ଅବତଳ ଦର୍ପଣ ନେବା। ଏଇଟା ହେଉଛି କ'ଣଟା? ଗୋଟେ ଅବତଳ ଦର୍ପଣ। ତାହେଲେ ଦେଖ, ଏଇ ଯେଉଁ ଅବତଳ ଦର୍ପଣର ଯେଉଁ ପ୍ରତିଫଳନ ପୃଷ୍ଠ, ଏଇଟା କ'ଣ ଗୋଟେ ଗୋଲକର ଗୋଟେ ଅଂଶ ନା ନାହିଁ? ବୁଝିପାରୁଛ ନା? ଗୋଟେ ଗୋଲକର କ'ଣ ଗୋଟିଏ ଅଂଶ। ତ ସେ ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କହିବା। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ମାନେ ଦେଖ, ମନେକର ଏଇଟା ହେଉଛି କ'ଣ ଗୋଟେ ବର୍ତ୍ତୁଳାକାର ଦର୍ପଣ, ତ ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତାହେଲେ କ'ଣ ଦେଖ, ଏ ଯେଉଁ ଅବତଳ ଦର୍ପଣ, ଏଇଟା ହେଉଛି କ'ଣ ଗୋଟେ ଗୋଲକର ଗୋଟେ ଅଂଶ ନା ନାହିଁ? ବୁଝିପାରୁଛ? ତ ସେଇ ଯେଉଁ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ବୁଝା ପଡୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ପ୍ରମୁଖ ବା ମୁଖ୍ୟ ଅକ୍ଷ ମାନେ କ'ଣ? ତ ଆନ୍ସର ଦେଖ, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଆମେ କ'ଣ କହିବା? ଦର୍ପଣର ପ୍ରମୁଖ ବା ମୁଖ୍ୟ ଅକ୍ଷ ବୋଲି କହିବା। ମାନେ ଦେଖ, ଯଦି ଆମେ ନେଇଯିବା ଗୋଟେ ଅବତଳ ଦର୍ପଣ, ତ ଏହାର ଦେଖ, ଏହାର ମଧ୍ୟବିନ୍ଦୁ ହେଉଛି କ'ଣ? ପୋଲ ନା ନାହିଁ? ଏବଂ ତାର ଯେଉଁ ଗୋଲକର କେନ୍ଦ୍ର ହେଉଛି କ'ଣ? ଏଇଟା ହେଉଛି ସି କିମ୍ବା ବକ୍ରତା କେନ୍ଦ୍ର। ତାହେଲେ ଦେଖ, ଏ ଯେଉଁ ସି ଆଉ ପି ମଧ୍ୟ ଦେଇକି ଯେଉଁ ସରଳରେଖା ଯାଇଥିବ, ତାହାକୁ ଆମେ କ'ଣ କହିବା? ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ବୋଲି କହିବା। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଦ୍ୱାରକ ମାନେ କ'ଣ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ ବୋଲି କହିବା। ମାନେ ଦେଖ, ମନେକର ଆମେ ଗୋଟେ ଉତ୍ତଳ ଦର୍ପଣ ନେବା। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଦର୍ପଣ, ଠିକ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଉତ୍ତଳ ଦର୍ପଣର ଏଠି ଆମର କ'ଣ ଅଛି? ପ୍ରତିଫଳନ ପୃଷ୍ଠର ବ୍ୟାସ। ମାନେ ଦେଖ, ଏଇଠିରୁ ଏତିକି ପର୍ଯ୍ୟନ୍ତ ଏଇ ଯେଉଁ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଆମେ କ'ଣ କହିବା? ଦ୍ୱାରକ ବୋଲି କହିବା। ତ ଏହାକୁ ଆମେ କ'ଣ MN ଅକ୍ଷର ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର କ'ଣ ଅଛି? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ମାନେ କ'ଣ? ତ ଆନ୍ସର ଦେଖ, ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ରଶ୍ମିଗୁଚ୍ଛ ଅବତଳ ଦର୍ପଣରେ ପଡ଼େ, ତେବେ ପ୍ରତିଫଳନ ପରେ ସମସ୍ତ ରଶ୍ମି ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୁଏ, ତାହାକୁ ଫୋକସ୍ ବୋଲି କହିବା। ଦେଖ, ଏଠି କ'ଣ ଦେଇଛି? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ମାନେ କ'ଣ? ଦେଖ, ଆମେ ନେଇଯିବା ଗୋଟେ ଅବତଳ ଦର୍ପଣ ନେବା। ଏଇଟା ହେଉଛି କ'ଣ? ଗୋଟେ ଅବତଳ ଦର୍ପଣ। ତାହେଲେ ଦେଖ, ଆମେ କ'ଣ ପ୍ରମୁଖ ଅକ୍ଷ ନେଇଯିବା। ତ ଏଟାକୁ ଆମେ କ'ଣ ପି କହିବା ଆଉ ଏଇଟା ହେଉଛି କ'ଣ ସି। ବୁଝିପାରୁଛ? ତାହେଲେ ଦେଖ, ଏଠାରେ କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆମେ ରଶ୍ମି ଗୁଚ୍ଛ ଗୁଡ଼ାକ ନେବା, ହେଲା, ସମାନ୍ତର ଭାବରେ ଆମେ ରଶ୍ମି ଗୁଚ୍ଛ ଆମେ ନେଉଛେ, ତାହେଲେ ଏଠି କ'ଣ ହେବ? ଯେଉଁ ପ୍ରତିଫଳିତ ହେବ, ତାହା କ'ଣ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ୁଛି ନା? ତ ଏଠି କ'ଣ ଦେଖ, ଏଠି କ'ଣ ପ୍ରମୁଖ ଅକ୍ଷ ସମାନ୍ତର ଭାବରେ ଗଲା, ଏଠି କ'ଣ ଏଠି ଗୋଟେ ବିନ୍ଦୁରେ କ'ଣ ପ୍ରମୁଖ ଅକ୍ଷର ଗୋଟେ ବିନ୍ଦୁରେ ଛେଦ କଲା। ତ ସେହିପରି ଏଇଟା ମଧ୍ୟ କ'ଣ ସମାନ୍ତର ଭାବରେ ଗଲା, ତ ପ୍ରମୁଖ ଅକ୍ଷର ଗୋଟେ ବିନ୍ଦୁରେ ଛେଦ କଲା। ତ ସେଇ ଛେଦ ବିନ୍ଦୁକୁ ଆମେ କ'ଣ କହିବା? ଫୋକସ୍ ବୋଲି କହିବା କିମ୍ବା ତାକୁ ଆମେ କ'ଣ ଏଫ୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ ମାନେ କ'ଣ? ତ ଆନ୍ସର ଦେଖ, ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ଉତ୍ତଳ ଦର୍ପଣରେ ପଡ଼େ, ତେବେ ପ୍ରତିଫଳନ ପରେ ସେଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଯଦି ପ୍ରତିଫଳିତ ରଶ୍ମି ଗୁଡ଼ିକୁ ପଛ ଆଡ଼କୁ ଆମେ ବର୍ଦ୍ଧିତ କରିବା, ତେବେ ସେଗୁଡ଼ିକ ମୁଖ୍ୟ ଅକ୍ଷର ଗୋଟିଏ ବିନ୍ଦୁରୁ ଆସିଲା ପରି ଦେଖାଯାଏ। ତାହାକୁ ଆମେ କ'ଣ କହିବା? ଫୋକସ୍ ବୋଲି କହିବା। ଦେଖ, ଏଠି କ'ଣ ଦେଇଛି? ଗୋଟେ ଉତ୍ତଳ ଦର୍ପଣ। ତ ଆମେ ନେଇଯିବା କ'ଣ ଗୋଟେ ଉତ୍ତଳ ଦର୍ପଣ। ତ ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଦେଖ, ଏଇଟା ହେଉଛି କ'ଣ ପ୍ରମୁଖ ଅକ୍ଷ। ତ ଏଟାକୁ ଆମେ ଦେଇଦେବା ପି। ତ ସେହିପରି ଦେଖ, ଏହାର ସି କ'ଣ ଏପଟ ସାଇଡ୍ ରହିଥିବ, ହଁ ନା ନାହିଁ? ତ ଗୋଲକ ଏପଟେ ରହିଲା, ମାନେ ସି ତୁମର କ'ଣ ବକ୍ରତା କେନ୍ଦ୍ର ରାଇଟ୍ ସାଇଡ୍ ରହିଲା। ତାହେଲେ ଏଠି କ'ଣ ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ରଶ୍ମି ଦିଆଗଲା। ତାହେଲେ ଏଠି କ'ଣ ହେବ? ଏଠାରେ କ'ଣ ଏହା ଅପସାରିତ ହେବ। ବୁଝା ପଡ଼ୁଛି? ମିନ୍ସ କ'ଣ ହେବ? ଏଠାରେ ଏମିତି ଅପସାରିତ ହେବ। ତ ସେହିପରି ଏଠି ମଧ୍ୟ କ'ଣ ପ୍ରମୁଖ ଅକ୍ଷ ସହିତ ଗୋଟେ ସମାନ୍ତର ଭାବରେ ଗଲା, ମାନେ ଏମିତି ଅପସାରିତ ହେବ। ତାହେଲେ ଏଇ ଯେଉଁ ଅପସାରିତ ରଶ୍ମି ଗୁଡ଼ାକ ଯଦି ଆମେ କ'ଣ ପଛ ଆଡ଼କୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ କ'ଣ ଏହା ଗୋଟିଏ ବିନ୍ଦୁରୁ ଆସିଲା ଭଳି ଜଣାପଡ଼ିବ। ତ ସେ ଯେଉଁ ବିନ୍ଦୁକୁ ଆମେ କ'ଣ ଏଠାରେ ଫୋକସ୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ଅବତଳ ଦର୍ପଣ କ୍ଷେତ୍ରରେ କ'ଣ ଆମର ଫୋକସଟା ଲେଫ୍ଟ ସାଇଡ୍ ରହୁଛି ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ଆମର ଫୋକସଟା ରାଇଟ୍ ସାଇଡ୍ ରହୁଛି। ତ ଏସବୁ ମୁଁ ତୁମକୁ ଦର୍ପଣର ଯେଉଁ ସଂକେତ ପ୍ରଥାରେ ଭଲ ଭାବରେ ତୁମକୁ ଡିଟେଲ୍ସରେ ବୁଝେଇଛି, ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଫୋକସ୍ ଦୂରତା ମାନେ କ'ଣ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣରେ ପୋଲ୍ ଓ ପ୍ରମୁଖ ଫୋକସ୍ ମଧ୍ୟରେ ଥିବା ବ୍ୟବଧାନକୁ ଫୋକସ୍ ଦୂରତା ବୋଲି କହିବା। ଦେଖ, ଯଦି ମନେକର ଆମେ କ'ଣ ଗୋଟେ ଅବତଳ ଦର୍ପଣ ନେବା, ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତାହେଲେ ଏଠି କ'ଣ ଦେଖ, ଗୋଟେ ବର୍ତ୍ତୁଳାକାର ଦର୍ପଣରେ ପୋଲ୍ ଆଉ ପ୍ରମୁଖ ଫୋକସ୍। ଦେଖ, ଏଇଟା ହେଉଛି କ'ଣଟା? ଗୋଟେ ପ୍ରମୁଖ ଅକ୍ଷ ନା ନାହିଁ? ତ ଏଇଟା ହେଉଛି କ'ଣ? ପୋଲ୍ ହେଲା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ଏବଂ ଏହାର ଏଫ୍, ଏଇଟା ହେଉଛି କ'ଣ? ପ୍ରମୁଖ ଫୋକସ୍ ନା ନାହିଁ? ଏବଂ ଏଠି ତୁମର କ'ଣ କେନ୍ଦ୍ର ରହିଥିବ। ତାହେଲେ ଦେଖ, ଏଠାରେ କ'ଣ ପ୍ରମୁଖ ଫୋକସ୍ ଆଉ ପୋଲ୍ ମଧ୍ୟରେ ଥିବା ଯେଉଁ ବ୍ୟବଧାନକୁ କିମ୍ବା ଯେଉଁ ପାର୍ଥକ୍ୟକୁ ଆମେ କ'ଣ କହିବା? ଫୋକସ୍ ଦୂରତା ବୋଲି କହିବା। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଦେଲେ ଏ ଯେଉଁ ଫୋକସ୍ ଦୂରତା ମାନେ କ'ଣ, ଆକୁ ଆମେ ସ୍ମଲ୍ ଏଫ୍ ଦ୍ୱାରା ଆମେ ସୂଚେଇବା। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? ତ ଆନ୍ସର ଦେଖ, ଉତ୍ତଳ ଦର୍ପଣରେ ବସ୍ତୁ ଗୁଡ଼ିକର ସର୍ବଦା ସଳଖ କ୍ଷୁଦ୍ର ପ୍ରତିବିମ୍ବ ଗଠିତ ହେଉଥିବାରୁ ବିସ୍ତୀର୍ଣ୍ଣ ଅଞ୍ଚଳର ଦୃଶ୍ୟ ଦେଖି ହୁଏ। ତେଣୁ ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଦେଖ, ଆମେ ଜାଣିଛେ କ'ଣ, ଉତ୍ତଳ ଦର୍ପଣରେ ସର୍ବଦା କ'ଣ ତାର ଯେଉଁ ପ୍ରତିବିମ୍ବଟା ସଳଖ ହେଇକି ଦେଖାଯିବ ଏବଂ କ'ଣ କ୍ଷୁଦ୍ର ହେଇକି ଦେଖାଯିବ। ତେଣୁକରି ଆମେ କ'ଣ ଯାନ ଗୁଡ଼ିକର ଯେଉଁ ପଛପଟ ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣକୁ ଆମେ ବ୍ୟବହାର କରୁଛେ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ବସ୍ତୁ ଦୂରତା କାହାକୁ କୁହାଯାଏ? ତ ଆନ୍ସର ଦେଖ, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏହାର ପୋଲ୍ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା ବୋଲି କହିବା। ମନେକର ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେଇଯିବା, ତ ଏହାର ଦେଖ ପ୍ରମୁଖ ଅକ୍ଷ, ଏଇଟା ହେଉଛି କ'ଣ? ପୋଲ୍। ବୁଝିପାରୁଛ? ତାହେଲେ ଏଠି କ'ଣ ଦେଇଛି? ବସ୍ତୁ ଦୂରତା ମାନେ କ'ଣ? ମନେକର ଦେଖ, ମନେକର ଏଠି ବସ୍ତୁଟାକୁ ଆମେ ଏ ପାଖରେ ରଖିବା, ତାହେଲେ ପୋଲ୍ ଠାରୁ ବସ୍ତୁର ଯେଉଁ ଦୂରତାକୁ ଆମେ କ'ଣ କହିବା? ବସ୍ତୁ ଦୂରତା ବୋଲି କହିବା। ବୁଝିପାରୁଛ? ଏହାକୁ ଇଂଲିଶରେ ଆମେ କ'ଣ ଅବଜେକ୍ଟ ଡିଷ୍ଟାନ୍ସ ବୋଲି କହିବା, କିମ୍ବା ଏହାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚେଇବା। ମିନ୍ସ ତୁମର ଏଇଠିରୁ ଏତିକି ହେଉଛି କ'ଣ? ଏଇଟା ହେଉଛି ୟୁ। ବୁଝିବା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା ପ୍ରତିବିମ୍ବ ଦୂରତା କାହାକୁ କୁହାଯାଏ। ତ ଆନ୍ସର ଦେଖ, ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା ବୋଲି କହିବା। ମାନେ ଦେଖ, ମନେକର ଏଇ ଯେଉଁ ବସ୍ତୁଟା ଅଛି, ମନେକର ଏହାର ପ୍ରତିବିମ୍ବ ମନେକର ଏ ପାଖରେ ସୃଷ୍ଟି ହେଲା, ତାହେଲେ ଦେଖ ଏଠାରେ କ'ଣ ପୋଲ୍ ଠାରୁ ଏ ଯେଉଁ ପ୍ରତିବିମ୍ବର ଯେଉଁ ଦୂରତାକୁ ଆମେ କ'ଣ କହିବା? ପ୍ରତିବିମ୍ବ ଦୂରତା ବୋଲି କହିବା। ଏହାକୁ ଆମେ କ'ଣ ଭି ଅକ୍ଷର ଦ୍ୱାରା ସୂଚେଇବା। ବୁଝିପାରୁଛ ନା? ମାନେ ଦେଖ, ଏଠାରେ ଯେଉଁ ବସ୍ତୁର ଦୂରତାକୁ ଆମେ କ'ଣ ଅବଜେକ୍ଟ ଡିଷ୍ଟାନ୍ସ କହିବା, ତାହାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚେଇବା। ତ ସେହିପରି ପ୍ରତିବିମ୍ବର ଦୂରତାକୁ ଆମେ କ'ଣ ଇମେଜ ଡିଷ୍ଟାନ୍ସ ବୋଲି କହିବା, ତାହାକୁ ଆମେ ଭି ଅକ୍ଷର ଦ୍ୱାରା ସୂଚେଇବା। ବୁଝା ପଡୁଛି? ତ ନେକ୍ସଟ ନମ୍ବର, ଦର୍ପଣର ସୂତ୍ର ମାନେ କ'ଣ? ତାର ସୂତ୍ର ଗୋଟେ ଅଛି କ'ଣ? 1 by V plus 1 by U equal to 1 by F। ତ ଦେଖ, ଏଠାରେ ଭି ହେଉଛି କ'ଣ? ପ୍ରତିବିମ୍ବ ଦୂରତା, ଆଉ ୟୁ ହେଉଛି କ'ଣ? ବସ୍ତୁର ଦୂରତା, ଏବଂ ଏଫ୍ ହେଉଛି କ'ଣ? ଫୋକସ୍ ଦୂରତା। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଦେଲେ ଦର୍ପଣର ସୂତ୍ର ହେଉଛି କ'ଣ? 1 by V plus 1 by U equal to 1 by F। ତ ନେକ୍ସଟ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦର୍ପଣର ପରିବର୍ଦ୍ଧନ ମାନେ କ'ଣ, କିମ୍ବା ଏହାକୁ ଆମେ କ'ଣ ମ୍ୟାଗ୍ନିଫିକେସନ ବୋଲି କହିବା। ତାହେଲେ ଆନ୍ସର କ'ଣ ଦେଖ, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଥିବା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ପରିବର୍ଦ୍ଧିତ ହେଉଛି, ତାହାକୁ ଆମେ କ'ଣ କହିବା? ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ ବୋଲି କହିବା। ମାନେ ଦେଖ, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବ। ତ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବା ସମୟରେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହେଉଛି, ତାହାକୁ ଆମେ କ'ଣ କହିବା? ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ ବୋଲି କହିବା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଦର୍ପଣର ପରିବର୍ଦ୍ଧନର ସୂତ୍ର। ଏ ଯେଉଁ ପରିବର୍ଦ୍ଧନର ଫର୍ମୁଲା ଅଛି କ'ଣ? ଏମ୍ ଇକ୍ୱାଲ୍ ଟୁ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ତାହେଲେ ଦେଖ, ଏଠି ପ୍ରତିବିମ୍ବର ଉଚ୍ଚତା ମାନେ କ'ଣ? ଏଚ୍ ଡେସ୍ ହେବ। ତ ସେହିପରି ବସ୍ତୁର ଉଚ୍ଚତା ମାନେ କ'ଣ? ଏଚ୍, ମାନେ ଏଚ୍ ଡେସ୍ ବାଇ ଏଚ୍। ତ ଏଠି ଫର୍ମୁଲା ହେଲା କ'ଣ? M equal to H dash by H। କିମ୍ବା ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି, ଯଦି କ'ଣ ବସ୍ତୁର ଦୂରତା ଆଉ କ'ଣ ପ୍ରତିବିମ୍ବର ଦୂରତା ଥିବ, ତାହେଲେ ସେ କ୍ଷେତ୍ରରେ ପରିବର୍ଦ୍ଧନ ଇକ୍ୱାଲ୍ ଟୁ କ'ଣ, କିମ୍ବା ଦର୍ପଣର ପରିବର୍ଦ୍ଧନ equal to minus V by U ହେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, ଆଲୋକର ପ୍ରତିସରଣ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଆଲୋକ ତିର୍ଯକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କଲେ ତାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ। ଏହାକୁ ଆମେ କ'ଣ କହିବା? ଆଲୋକର ପ୍ରତିସରଣ ବୋଲି କହିବା। ମାନେ ମନେକର ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେକର ଏଇଟା ହେଉଛି କ'ଣ? କାଚ ମାଧ୍ୟମ। ଠିକ୍ ଅଛି ନା?
ଆଉ ଏଇଟା ହେଉଛି କ'ଣ? ବାୟୁ ମାଧ୍ୟମ। ମନେକର ଦେଖ, ଆଲୋକଟା କ'ଣ ଏମିତି ଗତି କରୁଛି, ଠିକ୍ ଅଛି? ମିନ୍ସ କ'ଣ? ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆଲୋକ ଆସୁଛି, ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ଆସୁଛି। ତାହେଲେ ଏଠି କ'ଣ ହେବ? ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆସିବା ସମୟରେ ଆଲୋକ କ'ଣ ତାର ଯେଉଁ ସରଳରେଖାର ଯେଉଁ ଗତିପଥରେ ସେ କ'ଣ ହେବ? ବଙ୍କିଯିବ। ବୁଝିପାରୁଛ? ସେ ଆକ୍ଚୁଆଲି କ'ଣ ଏମିତି ଯିବା କଥା, କିନ୍ତୁ କ'ଣ ଏଠି ତାର ଦ୍ୱିତୀୟ ମାଧ୍ୟମକୁ ଆସିଲା ବେଳକୁ ତାର ଆଲୋକର ଗତିପଥରେ କ'ଣ ସେ ପରିବର୍ତ୍ତନ କିମ୍ବା ବଙ୍କେଇ ହେଇଯାଉଛି। ତ ତାହାକୁ ଆମେ କ'ଣ କହିବା? ପ୍ରତିସରଣ ବୋଲି କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ଆଲୋକ ପ୍ରତିସରଣର ପ୍ରଥମ ନିୟମ ଲେଖ। ଦେଖ, ଆଲୋକ ପ୍ରତିଫଳନରେ ଯେପରିକି ଦୁଇଟି ନିୟମ ଥିଲା, ତ ସେହିପରି ପ୍ରତିସରଣରେ ମଧ୍ୟ ଦୁଇଟି ନିୟମ ଅଛି। ତ ପ୍ରଥମ ନିୟମ ହେଉଛି କ'ଣ? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବେ। ଦେଖ, ମୁଁ ତୁମକୁ ଏଠି ହିଁ କହିଦେଉଛି। ଦେଖ, ଏଇଟା ହେଉଛି କ'ଣ? ଆପତିତ ରଶ୍ମି ହେବ ଏବଂ ଏଇଟା ହେଉଛି କ'ଣ? ପ୍ରତିସୃତ ରଶ୍ମି ଏବଂ ଏଇଟା ହେଉଛି କ'ଣ? ନିର୍ଗତ ରଶ୍ମି ହେବ। ତାହେଲେ ଏଠି ଆମର ପ୍ରଥମ ନିୟମ ହେଉଛି କ'ଣ? ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ମଧ୍ୟରେ ଯେଉଁ ଅଭିଲମ୍ବ ଅଙ୍କନ କରିବା, ତ ଏ ତିନୋଟି କ'ଣ ଗୋଟିଏ ସମତଳରେ ରହିବେ। ତ ସେଇଟା ହେଉଛି ତାର କ'ଣ? ପ୍ରଥମ ନିୟମ। ତ ସେହିପରି ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିସରଣର ଦ୍ୱିତୀୟ ନିୟମ କ'ଣ? ତାର ସେକେଣ୍ଡ ନିୟମ ହେଉଛି କ'ଣ? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଆପତନ କୋଣର ସାଇନ୍ ଆଉ ପ୍ରତିସରଣ କୋଣର ସାଇନ୍ ଅନୁପାତ ସ୍ଥିରାଙ୍କ ହେବ। ମାନେ ଦେଖ, ଆପତନ କୋଣ ମାନେ ଦେଖ ଏଙ୍ଗେଲ ଅଫ୍ I ନା ନାହିଁ? ତ ତାର ସାଇନ୍ ମାନେ ସାଇନ୍ I ଲେଖିବା। ତ ସେହିପରି ପ୍ରତିସରଣ କୋଣର ସାଇନ୍ ମାନେ କ'ଣ ଆମେ ଲେଖିବା? ସାଇନ୍ ଆର୍। ତ ସେ ଦୁଇଟିର ଅନୁପାତ କ'ଣ? ସ୍ଥିରାଙ୍କ ହେବ। ସେ ଦୁଇଟିର ଅନୁପାତ କ'ଣ? ସ୍ଥିରାଙ୍କ। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ତାର ଦ୍ୱିତୀୟ ନିୟମ। ବର୍ତ୍ତମାନ ଆମେ ଦେଖିବା 26 ନମ୍ବର। ତ ଏଠି କ'ଣ ଅଛି ଦେଖ, ପରମ ପ୍ରତିସରଣାଙ୍କ ମାନେ କ'ଣ? ତ ଆନ୍ସର ଦେଖ, ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହେଲେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ କହିବା କ'ଣ? ସେହି ମାଧ୍ୟମର ପରମ ପ୍ରତିସରଣାଙ୍କ ବୋଲି କହିବା। ମନେକର ଦେଖ, ପ୍ରଥମ ମାଧ୍ୟମ ହେଉଛି କ'ଣ? ଶୂନ୍ୟ ଏବଂ ଦ୍ୱିତୀୟ ମାଧ୍ୟମ ହେଉଛି କ'ଣ? ମନେକର କାଚ ମାଧ୍ୟମ। ଠିକ୍ ଅଛି ନା? ତାହେଲେ ଦେଖ, ଶୂନ୍ୟ ମାଧ୍ୟମ ତୁଳନାରେ ଏ ଯେଉଁ ଦ୍ୱିତୀୟ ମାଧ୍ୟମ ହେଉଛି କ'ଣ? କାଚ ମାଧ୍ୟମ। ତ ଏଇ ଯେଉଁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ କ'ଣ କହିବା? ପରମ ପ୍ରତିସରଣାଙ୍କ ବୋଲି କହିବା। ବୁଝା ପଡ଼ିଲା? ମିନ୍ସ ଏଠି କ'ଣ ଦେଖ, ଗୋଟିଏ ମାଧ୍ୟମ ମିନ୍ସ ପ୍ରଥମ ମାଧ୍ୟମ ହେଉଛି ଶୂନ୍ୟ। ତାହେଲେ ଯେଉଁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଶୂନ୍ୟ ମାଧ୍ୟମ ତୁଳନାରେ ଏଠି କ'ଣ କହିବା? ତାର ପରମ ପ୍ରତିସରଣାଙ୍କ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ଲେନ୍ସ କାହାକୁ କହିବା? ତ ଆନ୍ସର ଦେଖ, ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମର ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ଯଦି ବକ୍ର ହୋଇଥିବ, ତାହାକୁ ଆମେ କ'ଣ କହିବା? ଲେନ୍ସ ବୋଲି କହିବା। ଲେନ୍ସ ମାନେ କ'ଣ? ଦୁଇଟି ପୃଷ୍ଠ ରହିଥିବ। ଠିକ୍ ଅଛି? ତ ଦୁଇଟି ପୃଷ୍ଠ ଦେଖ, ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତ ଏଇ ଯେଉଁ ଦୁଇଟି ପୃଷ୍ଠ କ'ଣ ହେଇଛି ଏଠି? ବକ୍ର ହେଇକି ଅଛି। ବୁଝିପାରୁଛ? କିମ୍ବା ଦେଖ, ଗୋଟିଏ ପୃଷ୍ଠ ସମତଳ ହେଇକି ଥିବ ଏବଂ ଆଉ ଗୋଟେ ପୃଷ୍ଠ କ'ଣ ବକ୍ର ହେଇକି ରହିଥିବ। ତ ଏଇଟା ମଧ୍ୟ କ'ଣ, ଏସବୁ ହେଉଛି କ'ଣ ଗୋଟେ ଗୋଟେ ଲେନ୍ସ ଗୁଡ଼ାକ। ବୁଝିବା ପଡୁଛି? ତ ଆନ୍ସର ହେଉଛି କ'ଣ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମର ଗୋଟିଏ ପୃଷ୍ଠ କିମ୍ବା ଉଭୟ ପୃଷ୍ଠ ଯଦି ବକ୍ର ହୋଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ଲେନ୍ସ ବୋଲି କହିବା। ତ ସେହିପରି ଦେଖ, ଏଇଟା ମଧ୍ୟ କ'ଣ ଗୋଟେ ଲେନ୍ସ, ଏଇଟା ହେଉଛି ଅବତଳ ଲେନ୍ସ। ତ ଏହାର ମଧ୍ୟ କ'ଣ ଦୁଇଟି ପୃଷ୍ଠ ବକ୍ର ହୋଇକି ଅଛି। ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଲେନ୍ସ ମାନେ କ'ଣ? ତ ଆନ୍ସର ଦେଖ, ଯଦି ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ, ତେବେ ସେହି ଲେନ୍ସକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ମିନ୍ସ ତମର ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ବୁଝା ପଡ଼ିଲା ନା? ଏହାର ଦେଖ, ଦୁଇଟି ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇକି ଅଛି କିମ୍ବା ବାହାର ଆଡ଼କୁ ବାହାରିକି ଅଛି, ତାହାକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚିନ୍, ଅବତଳ ଲେନ୍ସ ମାନେ କ'ଣ? ତ ଆନ୍ସର ଦେଖ, ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତର ଆଡ଼କୁ ପଶି ଯାଇଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଲେନ୍ସ ବୋଲି କହିବା। ତ ଦେଖ, ଏହାର କ'ଣ, ଏଇଟା ହେଉଛି ଅବତଳ ଲେନ୍ସ। ମାନେ ଦେଖ, ଏହାର ଯେଉଁ ଦୁଇଟି ପୃଷ୍ଠ ଭିତର ଆଡ଼କୁ ପଶି ଯାଇଛି, ତ ଏହାକୁ ଆମେ କ'ଣ ଅବତଳ ଲେନ୍ସ ବୋଲି କହିବା। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ଲେନ୍ସର ସୂତ୍ର କ'ଣ? ତ ଲେନ୍ସର ସୂତ୍ର ହେଉଛି କ'ଣ? 1 by V minus 1 by U equal to 1 by F। ଦର୍ପଣରେ କ'ଣ ଥିଲା ଆମର? ପ୍ଲସ୍ ଥିଲା। ତ ଏଠି କ'ଣ ହେବ? ମାଇନସ୍ ହେବ। ତ ନେକ୍ସଟ ନମ୍ବର, ଲେନ୍ସର ପରିବର୍ଦ୍ଧନର ସୂତ୍ର ଏମ୍ ଇକ୍ୱାଲ୍ କ'ଣ? ଏଚ୍ ଡେସ୍ ବାଇ ଏଚ୍। ମାନେ ଏଇଟା ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। କିମ୍ବା ଏହାକୁ ଆମେ କ'ଣ ୟୁ ଆଉ ଭି ଆକାରରେ ଲେଖିବା, ତାହେଲେ ଭି ବାଇ you ହେଲା ଏମ୍ର ଫର୍ମୁଲା କିମ୍ବା ପରିବର୍ଦ୍ଧନର ଫର୍ମୁଲା। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଲେନ୍ସର ବକ୍ରତା କେନ୍ଦ୍ର ମାନେ କ'ଣ? ତ ଆନ୍ସର ଦେଖ, ଗୋଟିଏ ଉତ୍ତଳ ହେଉ କିମ୍ବା ଅବତଳ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଥାଏ। ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ତ ସେଇ ଯେଉଁ ଗୋଲକ ଗୁଡ଼ିକର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର ବୋଲି କହିବା। ମାନେ ଦେଖ, ମନେକର ମୁଁ ଗୋଟେ ଉତ୍ତଳ ଲେନ୍ସ ନେଉଛି। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଏଇ ଯେଉଁ ଉତ୍ତଳ ଲେନ୍ସର ଦୁଇଟି ପୃଷ୍ଠ ଅଛି, ହେଲା? ତ ଏଇଟା ଗୋଟେ ପୃଷ୍ଠ। ତ ଏଇ ଯେଉଁ ପୃଷ୍ଠର ଯଦି ଆମେ କ'ଣ ଏଇଟା ଗୋଟେ ଗୋଲକ କରିବା, ବୁଝିପାରୁଛ? ମାନେ ଦେଖ, ଏ ଗୋଲକର ଅଂଶ ହେଉଛି ଏ ପୃଷ୍ଠ ନା ନାହିଁ? ତ ସେହିପରି ଦେଖ, ଏ ପୃଷ୍ଠ ହେଉଛି, ତାର ଗୋଲକ ହେଉଛି ଏପଟ ସାଇଡ୍ ରହିବ, ଠିକ୍ ଅଛି? ତାହେଲେ ଦେଖ, ଏଇ ଯେଉଁ ଦୁଇଟି ଗୋଲକର କେନ୍ଦ୍ର ରହିଥିବ, ତ ସେ କେନ୍ଦ୍ରକୁ ଆମେ କ'ଣ କହିବା? ଲେନ୍ସର ବକ୍ରତା କେନ୍ଦ୍ର ବୋଲି କହିବା। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ଲେନ୍ସର ଦ୍ୱାରକ ମାନେ କ'ଣ? ତ ଆନ୍ସର ଦେଖ, ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସର ପ୍ରତିସରଣ କରେ, ତାହାର ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କହିବା। ତ ଦେଖ, ମନେକର ଦେଖ, ମୁଁ ନେଇଯାଉଛି ଗୋଟେ ଉତ୍ତଳ ଲେନ୍ସ ନେଉଛି, ଠିକ୍ ଅଛି ନା? ତାହେଲେ ଦେଖ, ଏ ଯେଉଁ ଉତ୍ତଳ ଲେନ୍ସର ଏହାର ଯେଉଁ ମଝିରେ ଦେଖ ଗୋଟେ ବୃତ୍ତାକାର ପରିସୀମା ରହିଲା। ତ ସେ ଯେଉଁ ବୃତ୍ତାକାର ପରିସୀମା ଭିତରେ ଲେନ୍ସର କ'ଣ ହେଉଛି? ପ୍ରତିସରଣ ହେଉଛି। ମାନେ ଦେଖ, ଏଠି କ'ଣ ହେଉଛି? ଆପତିତ ହେଉଛି ଆଉ ପ୍ରତିସରଣ ହେଉଛି। ତାହେଲେ ତାର ଯେଉଁ ବ୍ୟାସକୁ ଆମେ କ'ଣ କହିବା? ଏଠି ଦ୍ୱାରକ ବୋଲି କହିବା। ବୁଝା ପଡ଼ିଲା ନା? ତ ଏହାକୁ ଆମେ କ'ଣ ଏମ୍ ଏନ୍ ବୋଲି ଆମେ ଲେଖିପାରିବା। ତ ନେକ୍ସଟ ନମ୍ବର, ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ତ ଆନ୍ସର ଦେଖ, ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଯେଉଁ ଗୋଲକର ଅଂଶ, ତାହାର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ଦେଖ, ଏଠି ଆମେ ଦେଖିଲେ ବକ୍ରତା କେନ୍ଦ୍ର ମାନେ କ'ଣ ଆମେ ଜାଣିଲେ। ତ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ଏ ଦେଖ, ଏଇ ଯେଉଁ ଗୋଲକର ହେଲା ଏଇଠୁ ଏତିକି ହେଲା, ଏଇଟା ହେଉଛି କ'ଣ ଗୋଟେ ବକ୍ରତା ବ୍ୟାସାର୍ଦ୍ଧ, କିମ୍ବା ଏଇ ଗୋଲକର ଏଇଠୁ ଏତିକି ହେଉଛି କ'ଣ ଗୋଟେ ବକ୍ରତା ବ୍ୟାସାର୍ଦ୍ଧ। ବୁଝା ପଡୁଛି? ତାହେଲେ ଏଠି କ'ଣ ଦେଇଛି? ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ପାଇଁ ଯେଉଁ ଗୋଲକର ଅଂଶ, ତାର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ନେକ୍ସଟ, ଆଲୋକ କେନ୍ଦ୍ର କାହାକୁ କହିବା? ଆନ୍ସର ଦେଖ, ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକ କେନ୍ଦ୍ର ବୋଲି କହିବା। ମନେକର ଦେଖ, ମୁଁ ନେଇଯିବି ଗୋଟେ ଅବତଳ ଲେନ୍ସ ନେବି କିମ୍ବା ନେବି ମୁଁ କ'ଣ ଗୋଟେ ଉତ୍ତଳ ଲେନ୍ସ ନେବି। ତାହେଲେ ତାର ଯେଉଁ ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ଆଲୋକ କେନ୍ଦ୍ର। ଏହାକୁ ଆମେ ଓ ଅକ୍ଷର ଦ୍ୱାରା ଆମେ ସୂଚେଇବା, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ଲେନ୍ସର ଫୋକସ୍ ଦୂରତା ମାନେ କ'ଣ? ତ ଆନ୍ସର ଦେଖ, ଆଲୋକ କେନ୍ଦ୍ର ଓ ଏବଂ ପ୍ରମୁଖ ଫୋକସ୍ ପି ମଧ୍ୟରେ ଥିବା ବ୍ୟବଧାନକୁ ଫୋକସ୍ ଦୂରତା ସ୍ମଲ୍ ଏଫ୍ ବୋଲି କହିବା। ତ ଏଠି କ'ଣ ଦେଖ, ଏଇଟା ହେଉଛି ଦେଖ, ମନେକର ନେଇଯିବା ଆର ଯେଉଁ ପ୍ରମୁଖ ଅକ୍ଷ ଅଛି, ତ ଏଇଟା ହେଉଛି ଆଲୋକ କେନ୍ଦ୍ର ଓ ଏବଂ ଦେଖ କ'ଣ ଦେଇଛି? ପ୍ରମୁଖ ଫୋକସ୍। ମନେକର ଦେଖ, ଏଠି ଫୋକସ୍ଟା ଅଛି ଆମର କ'ଣ ଏଫ୍ ଅଛି। ତାହେଲେ ଦେଖ, ଏଠି କ'ଣ ଫୋକସ୍ ଆଉ ଆଲୋକ କେନ୍ଦ୍ର ମଧ୍ୟରେ ଥିବା ଯେଉଁ ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା ବୋଲି କହିବା, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା ଆମେ, ଲେନ୍ସର ପାୱାର ମାନେ କ'ଣ? ତ ଆନ୍ସର ଦେଖ, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର ବୋଲି କହିବା। ଦେଖ, ଆମେ ଜାଣିଛେ ଲେନ୍ସ ଦ୍ୱାରା କ'ଣ ହେଉଛି? ଉତ୍ତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି? ଅଭିସାରଣ ହେଉଛି। ଆଉ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି? ଅପସାରଣ ହେଉଛି। ତାହେଲେ ତାର ଯେଉଁ ମାତ୍ରାକୁ ଆମେ କ'ଣ କହିବା? ଲେନ୍ସର ପାୱାର ବୋଲି କହିବା। କିମ୍ବା ଆମେ କହିପାରିବା ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଆମେ ଲେନ୍ସର ପାୱାର ବୋଲି କହିବା। ମିନ୍ସ ଏଠି ପାୱାର ମାନେ କ'ଣ? ପି ଇକ୍ୱାଲ୍ କ'ଣ? 1/F। ମାନେ ଫୋକସ୍ ଦୂରତାର ବିଲୋମୀକୁ ଆମେ କ'ଣ କହିବା? ପାୱାର ବୋଲି କହିବା। ବୁଝିବା ପଡୁଛି ନା? ବର୍ତ୍ତମାନ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଖ, 1 ଡାୟପ୍ଟରର ସଂଜ୍ଞା କ'ଣ? ତ ଆନ୍ସର ଦେଖ, 1 ମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାରକୁ ଆମେ କ'ଣ କହିବା? 1 ଡାୟପ୍ଟର ବୋଲି କହିବା। ବୁଝିପାରୁଛ? 1 ମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାରକୁ ଆମେ କ'ଣ କହିବା? 1 ଡାୟପ୍ଟର ବୋଲି କହିବା। ନେକ୍ସଟ ନମ୍ବର ଦେଖ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 2 ମିଟର ହେଲେ ପାୱାର କେତେ ବୋଲି କହିଛି। ଦେଖ, ଏଠି କ'ଣ ଗୋଟିଏ ଅବତଳ ଲେନ୍ସ, ତ ଆମେ ଜାଣିଛେ ଏଠି ପି ଇକ୍ୱାଲ ଫର୍ମୁଲା ଅଛି କ'ଣ? 1/F। ତାହେଲେ ଦେଖ, ଏଠାରେ P equal to 1/F ମାନେ କ'ଣ? ଏଠି ଫୋକସ୍ ଦୂରତା କେତେ ଦେଇଛି? 2 ମିଟର। କିନ୍ତୁ ଦେଖ, ଏହା ଏକ ଅବତଳ ଲେନ୍ସ। ତ ଅବତଳ ଲେନ୍ସର ଫୋକସଟା ଆମର କ'ଣ ଲେଫ୍ଟ ସାଇଡ୍ ରହିବ। ମିନ୍ସ ଏଇଟା କ'ଣ ହେବ? -2 ହେବ। ବୁଝା ପଡ଼ିଲା? ତାହେଲେ ଏଇଟା କ'ଣ ହେବ? 0.5 diopter, -0.5 diopter ଆମେ ଲେଖିବା, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଆଲୋକର ବେଗ ଶୂନ୍ୟ ମାଧ୍ୟମରେ କେତେ? ଆଲୋକର ବେଗ ଶୂନ୍ୟ ମାଧ୍ୟମରେ କେତେ? 3 into 10 to the power 8 meter per second, ଠିକ୍ ଅଛି ନା? ମିନ୍ସ ଏକ ସେକେଣ୍ଡରେ ସେ କ'ଣ 3 ଇଣ୍ଟୁ 10ର ଘାତ 8 ମିଟର ସେ ଗତି କରିପାରିବ। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର 40 ସେଲେକ୍ଟିଭ ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଶୂନ୍ୟ ସ୍ଥାନ ପୂରଣ କରର କ୍ୱେଶ୍ଚିନ୍ ଗୁଡ଼ାକ। Thank you.